ଆମ ନାକର ଭିତର ଅଂଶ ଅତ୍ୟନ୍ତ ସୂକ୍ଷ୍ମ ଏବଂ ସେଠାରେ ଅନେକ ଛୋଟ ଛୋଟ ରକ୍ତ ନଳୀ ଥାଏ। ଏହି ନଳୀଗୁଡ଼ିକ ଖୁବ୍ ଶୀଘ୍ର ଫାଟିଯିବାର ସମ୍ଭାବନା ଥାଏ। ନାକରୁ ରକ୍ତ ପଡ଼ିବାର କିଛି ମୁଖ୍ୟ କାରଣଗୁଡ଼ିକ ହେଲା ଶୁଷ୍କ ବାୟୁ। ଏହା ନାକରୁ ରକ୍ତ ପଡ଼ିବାର ସବୁଠାରୁ ସାଧାରଣ କାରଣ। ବିଶେଷ କରି ଶୀତଦିନେ ବା ଅଧିକ ଗରମ ଦିନେ ବାୟୁମଣ୍ଡଳ ଶୁଷ୍କ ରହିଥାଏ। ଏହି ଶୁଷ୍କ ବାୟୁ ନାକ ଭିତରର ପରଦାକୁ ଶୁଖାଇ ଦିଏ, ଯାହାଫଳରେ ସେଠାରେ ଫାଟ ସୃଷ୍ଟି ହୁଏ ଏବଂ ରକ୍ତ ବାହାରେ। ସେହିପରି ନାକକୁ କୁଣ୍ଡାଇବା ବା ଆଘାତ ଲାଗିବା। ଛୋଟ ପିଲାମାନେ ଅନେକ ସମୟରେ ନାକରେ ଆଙ୍ଗୁଠି ପୂରାଇ କୁଣ୍ଡେଇ ହୁଅନ୍ତି। ନଖ ବାଜିବା ଦ୍ୱାରା ନାକ ଭିତରର ନରମ ଚର୍ମ କଟିଯାଏ ଏବଂ ରକ୍ତ ବାହାରିଥାଏ। ଏହା ବ୍ୟତୀତ ଖେଳକୁଦ ସମୟରେ ବା କୌଣସି ଦୁର୍ଘଟଣାରେ ନାକରେ ଆଘାତ ଲାଗିଲେ ମଧ୍ୟ ରକ୍ତ ପଡ଼େ। ସାଇନସ୍ ବା ଆଲର୍ଜି। ଯଦି କାହାର ସାଇନସ୍ ସମସ୍ୟା ଥାଏ ବା ବାରମ୍ବାର ଥଣ୍ଡା ହେଉଥାଏ, ତେବେ ନାକର ଝିଲ୍ଲିରେ ପ୍ରଦାହ ସୃଷ୍ଟି ହୋଇ ରକ୍ତ ବାହାରିପାରେ। ବାରମ୍ବାର ନାକ ଛିଙ୍କିବା ଦ୍ୱାରା ମଧ୍ୟ ରକ୍ତନଳୀ ଉପରେ ଚାପ ପଡ଼ିଥାଏ। ସେହିପରି ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତଚାପ ଯୋଗୁଁ ନାକରୁ ରକ୍ତ ପଡ଼ିପାରେ। ଯଦି ରକ୍ତଚାପ ହଠାତ୍ ବଢ଼ିଯାଏ, ତେବେ ନାକର ସୂକ୍ଷ୍ମ ରକ୍ତନଳୀଗୁଡ଼ିକ ଫାଟିଯାଏ। ତେବେ ନାକରୁ ରକ୍ତ ପଡ଼ିବା ସମୟରେ ଭୟଭୀତ ନ ହୋଇ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ରୋଗୀକୁ ଚିତ୍ କରି ଶୁଆନ୍ତୁ ନାହିଁ। ସିଧା ବସି ମୁଣ୍ଡକୁ ସାମାନ୍ୟ ଆଗକୁ ଝୁଙ୍କାଇ ରଖନ୍ତୁ। ଏହାଦ୍ୱାରା ରକ୍ତ ଗଳାକୁ ନଯାଇ ବାହାରକୁ ବାହାରି ଆସିବ। ନାକର ନରମ ଅଂଶକୁ ବୁଢ଼ା ଆଙ୍ଗୁଠି ଏବଂ ପ୍ରଥମେ ଆଙ୍ଗୁଠି ସାହାଯ୍ୟରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚିପି ଧରନ୍ତୁ। ଏମିତି ସମୟରେ ପାଟିରେ ନିଶ୍ୱାସ ନିଅନ୍ତୁ। ନାକ ଉପରେ ବରଫ ବା ଥଣ୍ଡା ପାଣି ପଟିଦେଲେ ରକ୍ତନଳୀ ସଂକୁଚିତ ହୁଏ ଏବଂ ରକ୍ତ ପଡ଼ିବା ବନ୍ଦ ହୋଇଯାଏ। ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ, ଯେପରି ଶରୀରରେ ଜଳୀୟ ଅଂଶ ଠିକ୍ ରହିବ। ଘର ଭିତରର ବାୟୁ ଅଧିକ ଶୁଷ୍କ ଥିଲେ ହ୍ୟୁମିଡିଫାୟର ବ୍ୟବହାର କରନ୍ତୁ। ନାକ ଭିତରେ ଅଧିକ ଶୁଷ୍କ ଲାଗିଲେ ସାମାନ୍ୟ ନଡ଼ିଆ ତେଲ ବା ଭ୍ୟାସେଲିନ୍ ଲଗାଇ ପାରିବେ। ଯଦି 20 ମିନିଟ୍ ପର୍ଯ୍ୟନ୍ତ ନାକ ଚିପି ଧରିବା ପରେ ମଧ୍ୟ ରକ୍ତ ପଡ଼ିବା ବନ୍ଦ ହେଉନାହିଁ, ବାରମ୍ବାର ଏହି ସମସ୍ୟା ହେଉଛି ବା ରକ୍ତ ପଡ଼ିବା ସହ ମୁଣ୍ଡ ବୁଲାଇବା କିମ୍ବା ଦୁର୍ବଳ ଲାଗୁଛି, ତେବେ ତୁରନ୍ତ ENT specialist ବା ନାକ କାନ ଗଳା ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। Bureau report, live life Odia.